ବର୍ଷାରେ ଭିଜି ଭିଜି ପ୍ରଚାର କଲେ ବିଜେଡିର କୋରେଇ ବିଧାୟକ ପ୍ରାର୍ଥୀ ସନ୍ଧ୍ୟାରାଣୀ ଦାସ। ନିର୍ବାଚନ ପାଖେଇ ଆସୁଥିବାରୁ ବର୍ଷାକୁ ଖାତିର ନକରି ବ୍ୟାସନଗର ପୌରାଞ୍ଚଳରେ ଜୋରଦାର ପ୍ରଚାର କରିଛନ୍ତି। ପୌରାଞ୍ଚଳର ବିଭିନ୍ନ ୱାର୍ଡ ବୁଲିବା ସହ ସଭା, କର୍ମୀ ସମାବେଶରେ ଯୋଗଦେଇ ନିଜ ସପକ୍ଷରେ ଭୋଟ ଅପିଲ କରିଛନ୍ତି। ସନ୍ଧ୍ୟାରାଣୀଙ୍କ ସହ ବିଜେଡିର ବହୁ ତୁଙ୍ଗ ନେତା ମଧ୍ୟ ଏଥିରେ ସାମିଲ ହୋଇଥିଲେ।
ଓଡ଼ିଶାର ଶିଖରରେ ଚାହିଁବ ଇଏ ବିକାଶ ଏତେ ବି ଗଲେ ବିରୋଧୀଙ୍କ ପାଖରେ ଇସ୍ୟୁ ନାହିଁ। ଏ ଛୋଟ ମୋଟ ଇସ୍ୟୁ କରିକି ଲାଭ ନାହିଁ। ମନ 9 ନମ୍ବର, 14 ନମ୍ବର, 15 ନମ୍ବର ଦକ୍ଷିଣ।
କୋରେଇମାର ବିକାଶ ସାରା ଓଡ଼ିଶା ଦେଖିବ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆସନ୍ତା 1 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଯୋଡ଼ି ଶଙ୍ଖରେ ବିପୁଳ ପରିମାଣରେ ଭୋଟ ଦେବାକୁ ଅନୁରୋଧ କରୁଛି।
ଯେହେତୁ ସନ୍ଧ୍ୟାରାଣୀ ଦାସକୁ ସମସ୍ତେ ଭଲ ପାଉଛନ୍ତି, ତାଙ୍କୁ ଦେଖିବା ପାଇଁ, ତାଙ୍କର ଗୋଟେ ଝଲକ ଦେଖିବା ପାଇଁ, ଯେପରିକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକଙ୍କର ସମାବେଶ ହୋଇଥାଏ, ସେମିତି କୋରେଇରେ ସନ୍ଧ୍ୟାରାଣୀ ଦାସଙ୍କର ପ୍ରାର୍ଥୀତ୍ୱକୁ ସମର୍ଥନ କରି ସବୁ ଲୋକ ସମବେତ ହୋଇଥିଲେ। କୌଣସି ବର୍ଷାକୁ ସେମାନେ ଖାତିର କରିନଥିଲେ।
ପ୍ରତିଶ୍ରୁତି ଦେଲେ, ଭଲ ପାଇବା ଦେଲେ ଯେ ଆମେ ବିକାଶ କତିରେ ରହିବୁ। ଆପଣଙ୍କର ସ୍ୱାମୀ ସ୍ୱର୍ଗତ ଅଶୋକ ଦାସ କତିରେ ଥିଲୁ, ଆପଣଙ୍କ କତିରେ ଅଛୁ ଏବଂ ତାଙ୍କର ସୁପୁତ୍ର ପ୍ରଣବ ପ୍ରକାଶ ଦାସ କତିରେ ରହିବେ, ବିକାଶ ହବ ବୋଲି ମା ତାଙ୍କୁ ପ୍ରତିଶ୍ରୁତି ଦେଲେ।